Hello guys, welcome back to my channel Som's Mom. ଆଜି ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ସୋ ଅଟିଜମ୍ ବିଷୟରେ ହିଁ କହିବି ଆଉ ମୁଁ ମୋ ପ୍ୟାରେଣ୍ଟିଂ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସୋମ୍ ସାଙ୍ଗରେ ଆମର ଷ୍ଟ୍ରଗଲ୍, ଅଟିଜମ୍ ସହିତ ଆମେ କେମିତି ଡିଲ୍ କରୁଛୁ, ସେ ବିଷୟରେ ମୁଁ ସେଇଟା ଏ ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହୁଁଛି କି ମୁଁ ଏଇଟା କୌଣସି ଶୋ ପାଇଁ ଭିଡ଼ିଓ ବନଉନି କିମ୍ବା କୌଣସି ସିମ୍ପାଥି ପାଇଁ ଭିଡ଼ିଓ ବନଉନି। ମୁଁ କେବଳ ମୋ ବେବିର ଅଟିଜମ୍ ଜର୍ଣ୍ଣି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ବି ଜାଣନ୍ତୁ। ମୋର ଆଉ ଗୋଟେ ବି ଏମ୍ ଅଛି କି ଆପଣମାନେ ଆୱାରନେସ୍ ହୁଅନ୍ତୁ, ଆୱେର୍ ହୁଅନ୍ତୁ କି ଅଟିଜମ୍ କ'ଣ ସେ ବିଷୟରେ ଜାଣନ୍ତୁ। ଆଉ ପ୍ରଥମରୁ ହିଁ, ମାନେ ଅର୍ଲି ଟାଇମ୍ରୁ ହିଁ ଆପଣମାନେ ତା'ର ସାଇନ୍କୁ, ମାନେ ଅଟିଜମ୍ର ସିମ୍ପଟମ୍ସକୁ ବୁଝିକି ତା'ର ଟ୍ରିଟମେଣ୍ଟ ପାଇଁ ଆପଣମାନେ ଆଗେଇ ଯାଆନ୍ତୁ। କାରଣ ଦେଖନ୍ତୁ, ଏଇଟା କୌଣସି ରୋଗ ନୁହଁ ଯାହାର ଟ୍ରିଟମେଣ୍ଟ, ଫିର୍ ବି ଆମକୁ ୱାନ୍ ଟାଇପ୍ ଅଫ୍ ଡିଜିଜ୍ ହିଁ, କାରଣ ଇଏ brain related neuro developmental disorder. So ଆମକୁ ୟାର ଟ୍ରିଟମେଣ୍ଟ ହେଉଛି ଥେରାପି। ସୋ ଆମକୁ ସେଇଟା କରିବାକୁ ପଡ଼ିବ, ଥେରାପି। ଆଉ ଯଦି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ତାହେଲେ ଆମକୁ ଜଲ୍ଦି ତା'ର ସକ୍ସେସ୍ ମିଳିବ। ଟିକେ ଲେଟ୍ରେ ଷ୍ଟାର୍ଟ କରିବା, ତାହେଲେ ଆମକୁ ତା'ର ଫଳ ବି ଲେଟ୍ରେ ମିଳିବ। ସୋ ଆମକୁ ଜଲ୍ଦି ହିଁ ୟାର ସଲ୍ୟୁସନ୍ ବାହାର କରିବାର ଅଛି ଆଉ ଆମ ଛୁଆଙ୍କୁ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଦେବାର ଅଛି। ଯାହାର ଛୁଆମାନଙ୍କୁ ବି ଏମିତି ହେଇଛି, ମାନେ ଅଟିଜମ୍ ହେଇଛି କିମ୍ବା ADHD ଅଛନ୍ତି ଛୁଆମାନେ, ଯେଉଁମାନେ ବହୁତ ହାଇପର ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଅଟିଜମ୍ ବିଷୟରେ ହିନ୍ଦୀରେ ବହୁତ, ହିନ୍ଦୀ ଲାଙ୍ଗୁଏଜରେ ବହୁତ ସାରା ଚ୍ୟାନେଲ୍ସ ଅଛି, ସେଇଠି ବହୁତ ସାରା ଆକ୍ଟିଭିଟିଜ୍ ବି ମିଳିଯାଉଛି। କିନ୍ତୁ ମୋର ଆଇଡ଼ିଆ କି ମୁଁ ମୋ ଭାଷାରେ, ଓଡ଼ିଆ ଭାଷାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ଆଉ ସୋମ୍କୁ ମୁଁ କ'ଣ ସବୁ ଆକ୍ଟିଭିଟିଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାକି ମୁଁ ଏବେ ଖାଲି ଆପଣମାନଙ୍କୁ ତା'ର ବେସିକ୍ଟା କ୍ଲିଅର୍ କରିବାକୁ ଚାହୁଁଛି କି କ'ଣ କ'ଣ ଅଟିଜମ୍ କ'ଣ ଆଉ ଏଇଟା କାହିଁକି କାହିଁକି ହୁଏ, ତା'ର ସାଇଣ୍ଟିଫିକାଲ ରିଜନ୍ ନାହିଁ। ଫିର୍ ବି ତା'ର ଭିଡ଼ିଓ ମୁଁ ବନେଇଥିଲି, ତା'ର ଲିଙ୍କ୍ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସୋମ୍ର ମାନେ ପିଲାଦିନରୁ କ'ଣ ସବୁ ଆଉ ଅଲଗା ଅଲଗା ସିମ୍ପଟମ୍ସ ଥିଲା, ଯେଉଁଥିପାଇଁ ଆମେ ବହୁତ, ମାନେ ତା ପାଇଁ ଆମେ ବହୁତ ସଫର ବି ହେଇଛୁ। ବାକି ସେ ସବୁ ଏବେ ଟିକେ କମିଗଲାଣି, କାରଣ ସିଏ ଛୋଟବେଳୁ ହିଁ ତା'ର ବହୁତ ସାରା ସିମ୍ପଟମ୍ସ ଥିଲା। ସେ ଏବେ ସେ ବିଷୟରେ ଆମେ କଥା ହେବା। ବଟ୍ ମୁଁ ପ୍ରଥମରୁ ଯେମିତି କହିଲି, ମୁଁ କୌଣସି ପ୍ରକାର ଶୋ ପାଇଁ କିମ୍ବା କୌଣସି ସିମ୍ପାଥି ପାଇଁ ଭିଡ଼ିଓ ବନଉନି। କେବଳ ମୁଁ ମୋର ଅଟିଜମ୍ ପ୍ୟାରେଣ୍ଟିଂ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସୋ ଦେଖନ୍ତୁ, ସୋମ୍ ଯେତେବେଳେ ଜନ୍ମ ହେଲା, ସୋମ୍ର ଜନ୍ମର ଠୁ 2 ବର୍ଷ ପର୍ଯ୍ୟନ୍ତ ତା'ର କ'ଣ ସବୁ, ସିଏ କେମିତି ଥିଲା, ଏସବୁ ବିଷୟରେ ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣମାନେ ପ୍ଲିଜ୍ ଯାଇକି ତାକୁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ କହିବି ସୋମ୍ର କ'ଣ କ'ଣ ସବୁ ସିମ୍ପଟମ୍ସ ଥିଲା, ମେଜର ସିମ୍ପଟମ୍ସ, ମାନେ ଯେଉଁଥିପାଇଁ ସିଏ ତା'ର ଲାଙ୍ଗୁଏଜ୍ ଡିଲେ ହେଲା ଆଉ ତା'ର ଅଟିଜମ୍ ବୋଲି ଜଣାପଡ଼ିଲା। ସିଏ ସୋସିଆଲ୍ I contact ଦେଉନଥିଲା। ଆଉ ତାପରେ ମାନେ ଏମିତି 1 ଇୟର୍ ହେଲା ବେଳକୁ ଛୋଟ ଛୁଆମାନେ ଡାକିଲେ ବହୁତ ସାରା ମାନେ ତାଙ୍କର ଆକ୍ଟିଭିଟିସ୍ ଆପଣ ନୋଟିସ୍ କରିବେ, ଯେମିତିକି ସେମାନେ, ନର୍ମାଲ୍ ଛୁଆମାନଙ୍କ କଥା କହୁଛି, ଛୁଆମାନେ ହସିବେ ଆଉ ଆପଣମାନଙ୍କ ରିଆକ୍ସନ୍କୁ ସେମାନେ ନୋଟିସ୍ କରିବେ। ଆଉ ବହୁତ ସାରା ମାନେ ଯେମିତି ଗେସ୍ଚର୍ କରିପାରିବେ, ଯେମିତିକି ହାଏ, ବାଏ, ଗୁଡ଼୍ ବାଏ ଏସବୁ କରିପାରିବେ 1 ଇୟର୍ ହେଲା ବେଳକୁ। କିନ୍ତୁ ସୋମ୍ର ସେସବୁ ନଥିଲା। 1 ଇୟର୍ ହେଲା ବେଳକୁ ତାର ଖାଇବା ଟାଇମ୍ରେ ମୁଁ ତାକୁ ଫୋନ୍ ଦେଇ ଦେଉଥିଲି। ଫିର୍ ଅଲଗା ଟାଇମ୍ରେ ମୁଁ କ'ଣ କାମ କରୁଥିଲି ଯେ ତାକୁ ଫୋନ୍ ଦେଇ ଦେଉଥିଲି, ସେ ଦେଖୁଥିଲା। ସେ ସେଇଥିରେ ସେଇ ସ୍କ୍ରିନ୍ ଟାଇମ୍ରେ ବୁଡ଼ିକି ରହୁଥିଲା, କିନ୍ତୁ କାହା ସାଙ୍ଗରେ ଇଣ୍ଟରାକ୍ଟ କରୁନଥିଲା। ଯଦି ମୁଁ ତାକୁ ବାହାରେ ଛାଡ଼ୁଥିଲି କେଉଁ ଛୁଆମାନଙ୍କ ସାଙ୍ଗରେ ଖେଳିବାକୁ, ସେ ଛୁଆମାନଙ୍କ ସାଙ୍ଗେ ଖେଳୁନଥିଲା, ଖାଲି ଦୌଡ଼ୁଥିଲା। ଇଆଡ଼େ ଦୌଡ଼ିବ, ସିଆଡ଼େ ଦୌଡ଼ିବ, ତା ପଛରେ ଆମକୁ ଦୌଡ଼ିବାକୁ ପଡ଼ୁଥିଲା।
ସୋ ସେଇଥିପାଇଁ ମୁଁ କ'ଣ କଲି ନା, ତାକୁ ଆଉ ବାହାରକୁ ଛାଡ଼ିଲିନି, ତାକୁ ଘରେ ହିଁ ରଖି। ତାର ଆଉ ଗୋଟେ ମେଜର୍ ସିମ୍ପଟମ୍ସ ଥିଲା କି ସେ ରାତିରେ ଶୋଉନଥିଲା, ତାର ସ୍ଲିପିଂ ଇସ୍ୟୁସ୍ ଥିଲା। ଏବେ ବି ବେଳେବେଳେ ତାର ଏବେ ମଝିରେ ସ୍ଲିପିଂ ଇସ୍ୟୁସ୍, ମାନେ ଲାଷ୍ଟ 6 ମନ୍ଥ ପୂର୍ବରୁ ତାର ସ୍ଲିପିଂ ଇସ୍ୟୁସ୍ କମିଯାଇଥିଲା, ବଟ୍ ଏବେ ଫିର୍ ଆଉଥରେ ସେ ଇସ୍ୟୁସ୍ ଆସିଯାଇଛି। କାହିଁକିନା ଏସବୁ ଆସିବ ଯିବ, ଆସିବ ଯିବ। ଯାହା ବି ପ୍ରୋବ୍ଲେମ୍ ଥିବ, ଯଦି ମନେକର ଆପଣ ଭାବିବେନି ଯେ ମୁଁ ଥେରାପି କରୁଛି ତ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ, ନାଇଁ, ହେବନି। ସିଏ ଆସିବ, ଫିର୍ ଆଉଥରେ ଯାଉଥିବ। ତାର ଗୋଟେ ରୁଟିନ୍ ଫିକ୍ସ ହେଇଯାଏ। ସୋମର ଗୋଟେ ରୁଟିନ୍ ଫିକ୍ସ ହେଇଯାଇଛି, ସିଏ ରାତି 12ଟା ପୂର୍ବରୁ ଶୋଇବନି। ଆଉ ଦିନେ ଦିନେ 12ଟା ପର ନୁହେଁ, ପରେ ହେବନି ଯେ 1:30, 2ଟା ବି ବାଜି ଯାଉଛି, ସିଏ ଶୋଉନି। ବାକି ତାକୁ ମୁଁ ଦିନବେଳା ବହୁତ କମ୍ ଶୁଆଏ, ଜାଣିକି ତାକୁ ଉଠେଇ ଦିଏ ଜବରଦସ୍ତି, ରାତିରେ ନହେଲେ ଶୋଇବନି। ସୋ ମୁଁ ତାକୁ 1.5 ଆୱାର କିମ୍ବା 1 ଆୱାର ହିଁ ତାକୁ ସ୍ଲିପିଂ, ମାନେ ଗୋଟେ ନାପ୍ ଦିଏ ଦିନବେଳା। ଅଟିଜମ୍ର ମେନ୍ ଗୋଟେ ସିମ୍ପଟମ୍ସ ଯେଉଁଟାକି ହ୍ୟାଣ୍ଡ ଫ୍ଲାପିଂ, ସେଇଟା ନଥିଲା ତାର। ତାର ଅଲଗା ସବୁ ସିମ୍ପଟମ୍ସ ଥିଲା, ଯେମିତି ଡାକିଲେ ଶୁଣିବନି, ତା ନେମ୍ରେ ରେସ୍ପଣ୍ଡ ଟୋଟାଲି କରୁନଥିଲା। ଏବେ ବି ତାର ନେମ୍ ରେସ୍ପଣ୍ଡ ପୁଅର୍ ଅଛି, ଯେମିତିକି ତାକୁ ଚାରିଥର ପାଞ୍ଚଥର ଡାକିଲେ ସେ ଶୁଣୁଛି। ଆଇ କଣ୍ଟାକ୍ଟ ତ ବିଲକୁଲ ନଥିଲା। ଫିର୍ ଆହୁରି କ'ଣ ସବୁ ଥିଲା ନା, ସେ କେଉଁ କେଉଁ ଯଦି କ୍ରାଉଡ଼ ଏରିଆକୁ, ମାନେ ଏମିତି ଗହଳ ଚହଳ ଏରିଆକୁ ପଳେଇବ, ମାନେ ସେଇଠି ସେ କ'ଣ କରୁଥିଲା, ଚୁପଚାପ ବସିବନି, ଭାଗ ଦୌଡ଼ କରିବ। ମାନେ ଆମେ କେଉଁଠି ତାକୁ ନେଇକି ଯାଉଥିଲୁ ଯଦି, ସେଇଠି ଆମକୁ ବହୁତ ଡର ଲାଗୁଥିଲା, କାହିଁକିନା ସିଏ ରାସ୍ତାରେ ଗାଡ଼ି ଯାଉଛି ଏସବୁ ଜାଣିପାରିବନି, ମନ ଇଚ୍ଛା ଦୌଡ଼ିବ, ହାତ ଛାଡ଼ିକି ଦୌଡ଼ିବ, ଏମିତି କରିବ। ସୋ ସେଇଥିପାଇଁ ଆମକୁ ବହୁତ ଡର ଥିଲା କି କିଛି ଇଞ୍ଜୁରି ନ ହେଇଯାଉ, କେଉଁଠି ପଡ଼ି ନଯାଉ, କେଉଁଠି ବାଜି ନଯାଉ, ଏସବୁର ବହୁତ ଧ୍ୟାନ ରଖିବାକୁ ପଡ଼ୁଥିଲା। ଘରେ ଥିଲା ଟାଇମ୍ରେ ବୋର୍ ହେବ ସେ। ଯେତେବେଳେ ମୁଁ ତାକୁ ମାନେ ତାକୁ ଯେତେବେଳେ ମୁଁ ବସିକି କିଛି କରାଉଥିଲି, ଆକ୍ଟିଭିଟିସ୍ କରାଉଥିଲି, ସେତେବେଳେ ସେ ମୋ ସାଙ୍ଗରେ ବସୁଥିଲା। ବାକି ନହେଲେ ବସୁଥିଲା ମାନେ ବସିବନି ବି, କାନ୍ଦିବ ବହୁତ। ମୁଁ ତାକୁ ଜବରଦସ୍ତି ଧରିକି ବସେଇବି କିଛି ସମୟ। ତାକୁ ଯଦି ଇଣ୍ଟରେଷ୍ଟିଂ ତାର ତା ଇଣ୍ଟରେଷ୍ଟ ହିସାବରେ ତାକୁ ଆଲଫାବେଟ୍ସ, ନମ୍ବର୍ସ ଏସବୁ, ଫୋନିକ୍ସ ସଙ୍ଗ ଏସବୁ ତାକୁ ବହୁତ ପସନ୍ଦ। ସେସବୁ ଯଦି ମୁଁ ଧରିକି ବସିବି, ତାହେଲେ ସେ ବସିବ ଟିକେ କନଷ୍ଟାଣ୍ଟ ହେଇକି। ଏମିତି ହେଉଥିଲା। ତାପରେ ଆସ୍ତେ ଆସ୍ତେ ତାର ଆହୁରି କ'ଣ ସିମ୍ପଟମ୍ସ ଥିଲା କହୁଛି ଶୁଣନ୍ତୁ। ଯେମିତି ସେ କ'ଣ କରିବ, ବେଡ଼୍ ଉପରେ ଯଦି ପିଲୋ ଅଛି, କିଛି ବି କପଡ଼ା ଅଛି, ତାହେଲେ ସେ କ'ଣ କରିବ, ସେ ସବୁ ଫୋପାଡ଼ିବ। ହଁ, ସେସବୁ ଫୋପାଡ଼ିବ। ସେ କ'ଣ କରିବ, ସେ ସବୁ ଉପରୁ ବାହାର କରି ତଳେ ସବୁ ପକାଇଦେବ। ଭିଜୁଆଲ୍ ଷ୍ଟିମିଂ ବି କରୁଥିଲା। ଫ୍ୟାନ୍ ବୁଲୁଥିବ ରାଉଣ୍ଡ ରାଉଣ୍ଡ, ତାକୁ ଦେଖିବ, ମାନେ ସବୁବେଳେ ଦେଖିବନି, କିନ୍ତୁ ସେଟାକୁ ଦେଖିବ, ତାକୁ ମଜା ଲାଗିବ, ସେ ସେଟାକୁ ଦେଖୁଥିବ ରାଉଣ୍ଡ ରାଉଣ୍ଡ। ସେତେବେଳେ ମୁଁ ତାକୁ କହେ, ଦେଖ ଦେଖ, round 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 round, fan moving round round। ମୁଁ ତାକୁ ଏମିତି କହେ। ବୋଟଲ୍ ଧରିବ, ୱାଟର୍ ବୋଟଲ୍, ଖାଲି ବୋଟଲ୍ ହଉ, ଯାହା ବି ହଉ, ବୋଟଲ୍ ଧରିବ, ତାର କ୍ୟାପ୍କୁ ଏମିତି ସାଇଜ୍ରେ ମୁଁ ମାନେ ବୁଲେଇବ, ଆପଣମାନେ ଦେଖିଲେ, ମାନେ ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ଛୋଟ ଛୁଆଟା କେମିତି ବୁଲେଇ ଦେଉଛି। ଏମିତି ପୁରା ଗୋଟେ ଫିଙ୍ଗରରେ ଏମିତି round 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 କରି ଘୁମେଇବ ତାକୁ, ସେ ଯେଉଁ କ୍ୟାପ୍କୁ, ବୋଟଲ୍ର କ୍ୟାପ୍କୁ ଏମିତି ଘୁମେଇବ, ଏମିତି ସବୁ କରୁଥିଲା ସିଏ। ଯଦି ମନେକର ମୁଁ ତାକୁ କେଉଁ ମଲ୍ ଫଲ୍ ନେଇକି ଯାଉଥିଲି କି କୁଆଡ଼େ ଯାଉଥିଲି, ସେଇଠି ବି ସେ ୱାଟର୍ ବୋଟଲ୍ ଦେଖିଦେଲା ମାନେ ସେ ୱାଟର୍ ବୋଟଲ୍ ସେଇଠୁ ନେଇଯିବ ଆଉ ବସିକି ତାକୁ ଘୁମେଇବ। ସିଏ ଏମିତି କରୁଥିଲା ସେ ଟାଇମ୍ରେ। ଆଉ ବହୁତ ଭାଗା ଦୌଡ଼ା କରୁଥିଲା, ଡିଆଁ ଡିଆଁ କୁଦା ବି କରୁଥିଲା। ମାନେ ହାଇପର, ତା ଦେହରେ ଏତେ ହଲଚଲ ମଚୁଥିଲା ଯେ ସେ ତାକୁ ସେ ଟାଇମ୍ରେ ବି ତାକୁ ସେ ଜାଣିପାରୁନଥିଲା ମୁଁ କେମିତି ତାକୁ ଚ୍ୟାନେଲାଇଜ୍ କରିବି, ମୋର ଏନର୍ଜିକୁ କେମିତି ମୁଁ ଚ୍ୟାନେଲାଇଜ୍ କରିବି। ସୋ ସେ ଟାଇମ୍ରେ ଜାଣିପାରୁନଥିଲା, ଏବେ ବି ଜାଣିପାରୁନି। ତାପରେ ଆସ୍ତେ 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 ସେସବୁ ପ୍ରୋବ୍ଲେମ୍ ଟିକେ ଟିକେ ସଲ୍ଭ ହେଇଗଲା। ତାକୁ ଯେତେବେଳେ ମୁଁ ଥେରାପି ଷ୍ଟାର୍ଟ କଲି, ହାଇପର ଆକ୍ଟିଭିଟି କଲି, ତାପରେ ସିଟିଂ ଆକ୍ଟିଭିଟି ଦେଲି, ଅକ୍ୟୁପେସନାଲ୍ ଥେରାପି ଯେଉଁଟା, ସେସବୁ ଷ୍ଟାର୍ଟ କଲି, ସେତେବେଳେ ତାର ସେ ସବୁ ଇସ୍ୟୁସ୍ ଆସ୍ତେ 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 କମିଗଲା। ଯେଉଁ ଇସ୍ୟୁସ୍ ଥିଲା ସେଇଟା କମିଗଲା, କିନ୍ତୁ ଆଉ ନୂଆ ନୂଆ ଇସ୍ୟୁସ୍ ଆସିଗଲା। ହେଲା, ମାନେ ସେସବୁ ଫୋପଡ଼ା ଫୋପଡ଼ି ଏସବୁ ବନ୍ଦ ହେଇଗଲା, କିନ୍ତୁ ଆଉ ଅଲଗା ଅଲଗା ଇସ୍ୟୁସ୍ ଆସିଗଲା। ଏବେ ତାର କ'ଣ ଇସ୍ୟୁସ୍ ଅଛି ନା, ଭିଜୁଆଲ୍ ଷ୍ଟିମିଂ, ଅଡ଼ିଟରୀ ଇସ୍ୟୁସ୍ ସବୁ ଅଛି। ଭିଜୁଆଲ୍ ଇସ୍ୟୁସ୍ ଅଛି। ଭିଜୁଆଲ୍ ଇସ୍ୟୁସ୍ ମାନେ ତାକୁ ଦେଖିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭିଜୁଆଲ୍ ଷ୍ଟିମୁଲେସନ୍ ତାକୁ ଦରକାର।
ଆଉ ଅଡ଼ିଟରୀ ଇସ୍ୟୁ ଅଛି। ଆଗରୁ ଅଡ଼ିଟରୀ ସିକିଂରେ ଥିଲା କି ତାକୁ ଯେମିତି ଟିଭିର କୌଣସି ଆଡ଼୍ ଫାଡ଼୍ ବାଜିଲା, ତାହେଲେ ସେ ସେଇଠିକି ଦୌଡ଼ିବ। ନହେଲେ ମନେ କରନ୍ତୁ କି ଫୋନ୍ କେଉଁଠି ବାଜିଗଲା, ତାର ଫେଭରାଇଟ୍ ସଙ୍ଗ୍ ଯେମିତି A for apple, B for, ଆମର କିଡ଼୍ସ ଚ୍ୟାନେଲ୍ ଗୁଡ଼ାକ ଆସୁଛି, ସେ ସବୁ ଲଗେଇଲା ମାନେ, ଚୁଚୁ ଟିଭି ଏସଗୁଡ଼ାକ ସବୁ ଲଗେଇଲା ମାନେ ସିଏ ଯେଉଁଠି ବି ଥିବ, ଏତେ ମାନେ ଗୋଟେ 20 ମିଟର ଦୂରରେ ଥିଲେ ବି ତାକୁ ଶୁଭିବ, ସେ ଦୌଡ଼ିକି ଆସିବ। କିନ୍ତୁ ଆପଣମାନେ ଯଦି ତାକୁ 10 ଥର ଡାକୁଥିବେ ତା ନାଁ ଧରିକି, ସେ ଶୁଣୁନଥିବ। କିନ୍ତୁ ଖାଲି ତାର ଫୋନ୍ଟା ଟିକେ ବାଜିଗଲା, ସେ ଯେଉଁ ତାର ଫେଭରାଇଟ୍ ଯେଉଁଟା ଫୋନିକ୍ ସଙ୍ଗ୍, ସେ ଯେତେ ଦୂରରେ ଥିଲେ ବି ଦୌଡ଼ିକି ପଳେଇ ଆସିବ। ଇଭେନ୍ ସେ ଶୋଇଥିଲେ ବି ଉଠି ପଡ଼ିବ, ହେଲା। ଏମିତି ଥିଲା। ଏତେ ଅଡ଼ିଟରୀ ସିକିଂ ଥିଲା, ମୁଁ ଜାଣିନଥିଲି। ମୁଁ କେମିତି ଜାଣିଲି ଯେ ତାକୁ ଯେତେବେଳେ ଆସେସମେଣ୍ଟ ହେଲା, ସେତେବେଳେ ସେ ଥେରାପିଷ୍ଟ ଯିଏ ଥେରାପିଷ୍ଟ ସିଏ, ମୁଁ ତାଙ୍କୁ କହିଲି ଏସବୁ, ତ ସିଏ ଏଇଟାକୁ ଅଡ଼ିଟରୀ ସିକିଂ ବିହେଭିଅର୍ ବୋଲି ଲେଖିଥିଲେ। ତ ମୁଁ ସେ ରିପୋର୍ଟରୁ ଦେଖିକି ଜାଣିଲି ଯେ ଏଇଟା ଅଡ଼ିଟରୀ ସିକିଂ ବିହେଭିଅର୍ ବୋଲି। ତାପରେ ଏମିତି ସବୁ ତାର ସିମ୍ପଟମ୍ସ ଥିଲା। ଆସ୍ତେ ଆସ୍ତେ ଯେତେବେଳେ ମୁଁ ତାକୁ ହାଇପର ଆକ୍ଟିଭିଟିସ୍ କରେଇଲି, ଆଉଟଡୋର୍ ବାହାରେ ନେଇକି ତାକୁ ଟିକେ ଖେଳା ଖେଳି କରେଇଲି, ଦୌଡ଼ା ଦୌଡ଼ି କରେଇଲି, ଯେତେବେଳେ ତାର ସେ ଟିକେ ଥକିଲା, ତାପରେ ସେ କ'ଣ କଲା, ତାର ସ୍ଲିପିଂ ଇସ୍ୟୁସ୍ ତାର ଟିକେ ଟିକେ କମିଲା। ମୁଁ ତାକୁ ମେଡ଼ିକାଲ ଯେତେବେଳେ ମାନେ ଗୋଟେ ଡକ୍ଟର ପାଖକୁ ନେଇଥିଲି, ସୁନୀଲ ଅଗରୱାଲ, କଟକ, ସିଏ ଆ ପାଇଁ କିଛି ମେଡ଼ିସିନ ଦେଇଥିଲେ ଅଟିଜମ୍ ପାଇଁ। ଗୋଟେ ହେଉଛି କସ୍ 3, ଏଇଟା ଦେଇଥିଲେ। ଏବେ ବି ମୁଁ ତାକୁ ଦେଉଛି, ଏବେ ପର୍ଯ୍ୟନ୍ତ ମୁଁ ତାକୁ ଦେଉଛି ଏଇଟା। ଆଉ ଗୋଟେ ଦେଇଥିଲେ ଭାଇବ୍ରୋକାର ବୋଲି, ମୁଁ ସେଇଟା ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି। ସେ ମେଡ଼ିସିନଟା ଏବେ ମୁଁ ଦେଉନି, ଆଉ ବନ୍ଦ କରିଦେଇଛି। ତାପରେ ଆଉ ଗୋଟେ ସେ ଦେଇଥିଲେ ସ୍ଲିପିଂ ମେଡ଼ିସିନ, ହେଲା, ସ୍ଲିପିଂ ପାଇଁ, ତାର ସ୍ଲିପିଂ ଇସ୍ୟୁସ୍ ଥିଲା ବୋଲି ସେଇଟା ପାଇଁ ଦେଇଥିଲେ। ସୋ ଏସବୁ ମେଡ଼ିସିନ ସେ ଦେଇଥିଲେ। ମୁଁ ତାକୁ କିଛି ଦିନ ତାର ସ୍ଲିପିଂ ପାଇଁ ମେଡ଼ିସିନ ଦେଲି ଆଉ ତାପରେ ବନ୍ଦ କରିଦେଲି। ଏବେ ତାର କ'ଣ ସବୁ ଇସ୍ୟୁସ୍ ଅଛି ଆଉ ଏବେ କ'ଣ ସବୁ ଚ୍ୟାଲେଞ୍ଜେସ୍କୁ ଫେସ୍ କରିବାକୁ ପଡ଼ୁଛି, ସେସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସୋ ଏ ଭିଡ଼ିଓରେ ଏତିକି ହିଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଆପଣମାନେ ମୋ ଚ୍ୟାନେଲ୍ ସହିତ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓରେ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।